ହେଇ, ଶୁଣୁଛ?
ହଁ, କୁହ।
ଆଉ ଲଣ୍ଡନରେ ମନ ଲାଗୁନି ମ। ତୁମକୁ ଆଉ ପିଲାଙ୍କୁ ଛାଡ଼ି ଯିବାକୁ ଇଚ୍ଛା ବି ହେଉନି।
ଏତେ ପ୍ରେମ ଯଦି ଅଛି, ଆମକୁ ସେଠିକି ନେଇଯାଉନ, ନହେଲେ ନିଜେ ସେଇଠୁ ପଳେଇ ଆସ।
ତୁମେ ତ ଜାଣିଛ ଆମ ଜବ୍ କଥା। ପିଲାଙ୍କୁ ନେଇ ତମ ସହ ଲଣ୍ଡନ ସିଫ୍ଟ ହେବି ବୋଲି ଭାବୁଥିଲି। ଏଥିରେ ତମର ମତ କ'ଣ?
ହଁ, ବୁଝୁଛି ଯେ ଭଲ ହୁଅନ୍ତା। ଆମ ପିଲାଙ୍କୁ ଆମେ ଗୋଟେ ଭଲ ଭବିଷ୍ୟତ ବି ଦେଇପାରନ୍ତେ, ଆଉ ତୁମଠୁ ଦୂରରେ ରହିବାର କଷ୍ଟ ବି ଭୋଗିବାକୁ ପଡ଼ନ୍ତାନି।
ତାହେଲେ ହେଲା, ଚାଲ ତମେ ଏଠୁ ଜବ୍ ଛାଡ଼ିଦିଅ। ଲଣ୍ଡନ ସିଫ୍ଟ ହେବା ପରେ ନୂଆ ଜବ୍ ଦେଖି ଜଏନ୍ କରିନେବ। ମୁଁ ବି କେବେଠୁ ଭାବୁଥିଲି ଏକଥା କହିବି ବୋଲି, ହେଲେ କାଳେ ତମେ ଖରାପ ଭାବିବ ସେ କଥା ଭାବି ସବୁବେଳେ ଚୁପ୍ ରହୁଥିଲି। ହଉ, ଏଥର ମୁଁ ଆସିଲେ ଆମେ ସବୁ ମିଶିକି ଲଣ୍ଡନ ସିଫ୍ଟ ହେଇଯିବା। ଯେବେ ଦଇବ ଦାଉ ସାଧେ, ସେତେବେଳେ କିଛି ବି ଯୋଜନା କାମ କରେନି। ସବୁ ପ୍ଲାନ୍ ଫେଲ୍ ମାରେ, ଜୀବନ ହୁଏ ଛାରଖାର। ଜୀବନ ବର୍ବାଦ ହେବାକୁ ମାତ୍ର କେଇ ସେକେଣ୍ଡ ହିଁ କାଫି। ଅହମ୍ମଦାବାଦର ପ୍ଲେନ୍ କ୍ରାସ୍ରୁ ଏ କଥାର ତ ପ୍ରମାଣ ମିଳିସାରିଛି। ଏଇ ସେଲ୍ଫି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ରାଜସ୍ଥାନର ଏଇ ଦମ୍ପତି। ଅଣ୍ଟିରେ ଅଣ୍ଟିଏ ସ୍ୱପ୍ନ, ଆଖିରେ ଅସୁମାରୀ ଆଶା ଆଉ ସାଥିରେ ନିଜ ତିନି ପିଲାଙ୍କୁ ଧରି ଜୀବନ ଗଢ଼ି ବାହାରିଥିଲେ ଲଣ୍ଡନ। ବିଦେଶ ଜାଗାରେ ନୂଆ ଜୀବନ ଆରମ୍ଭ କରିବାର ସବୁ ଯୋଜନା କରିସାରିଥିଲେ। କାହିଁ କେତେ ଦିନରୁ ଏ ସ୍ୱପ୍ନ ଦେଖିଥିବେ। ସ୍ୱପ୍ନକୁ ପୂରଣ କରିବାକୁ କେତେ ଯେ ମେହନତ କରିଥିବେ, ପାଟି ପେଟରୁ କାଟି ଅର୍ଥ ବି ସଞ୍ଚିଥିବେ। ବାସ୍ କେଇ ଘଣ୍ଟାର ଯାତ୍ରା ପରେ ତାଙ୍କର ସବୁ ସ୍ୱପ୍ନ ପୂରଣ ହୋଇଥାନ୍ତା। ବିଦେଶ ମାଟିରେ ଗଢ଼ିଥାନ୍ତେ ଆଉ ଏକ ନୂଆ ଜୀବନ, ଜିଇଁଥାନ୍ତେ ରାତି ରାତି ଉଜାଗର ରହି ଦେଖିଥିବା ନିଜର ସେହି ସ୍ୱପ୍ନ ରାଇଜକୁ। ହେଲେ ମାତ୍ର 59 ସେକେଣ୍ଡରେ ଛାରଖାର ହୋଇଗଲା ପୁରା ପରିବାର। ଲଣ୍ଡନରେ ନୂଆ ସଂସାର କରିବା ପାଇଁ ଦେଖିଥିବା ସ୍ୱପ୍ନ ନିଆଁରେ ଯେମିତି ସ୍ୱାହା ହୋଇଗଲା। ରାଜସ୍ଥାନର ପ୍ରତୀକ ଯୋଶୀ ଗତ 6 ବର୍ଷ ଧରି ଲଣ୍ଡନରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ। ସ୍ୱାମୀଙ୍କ ସହ ଲଣ୍ଡନରେ ରହିବାକୁ ସ୍ତ୍ରୀ ଡାକ୍ତର କୋମି ଦାସ 2 ଦିନ ତଳେ ଚାକିରିରୁ ଇସ୍ତଫା ବି ଦେଇଥିଲେ। ତିନି ପିଲାଙ୍କୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲେ ପୁରା ପରିବାର। ପ୍ଲେନ୍ରେ ବସି ସାରିବା ପରେ ଏଇ ସେଲ୍ଫିଟି ନେଇଥିଲେ। ଏଇ ଦେଖୁନାହାନ୍ତି, କେତେ ଖୁସି ଥିଲା ପୁରା ପରିବାର। ଆଜି ନା ସେ ଖୁସି ଅଛି, ନା ସେ ପରିବାରର କେହି ବି ଜୀବିତ ଅଛନ୍ତି। ଏ ପରିବାରର ଖୁସିକୁ ସତେ ଯେମିତି କାହା କଳା ନଜର ଲାଗିଗଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।